ମୁଁ କଥା ହେଇଥିଲି ମୋ ଝିଅ ସହିତ ସାଢ଼େ 10ଟା ବେଳକୁ। ମୋ ଝିଅକୁ ମାରି ଦେଇଛନ୍ତି। ମୋ ଝିଅର କଣ ଅଭାବ ହେବ ଯେ ସେ କଣ ବି ମରିବ କଣ ବି? କଥା ହେଇଥିଲି, ଭଲ ସବୁ ଭଲ କହୁଥିଲା, ମାମା ସ୍କୁଲ ପରୀକ୍ଷା ଯୋଗୁଁ ଟେନସନ୍ ଅଛି। ନାଇଁ, କିଛି ପରୀକ୍ଷା ଯୋଗୁଁ ମୋର କିଛି ଚିନ୍ତା ନାହିଁ ଲୋ ମାମା, କିଛି ନାହିଁ ମୋର। ହଁ, ସେ ଟିକେ ଗୁରୁମା ଟିକେ ତାକୁ ଟିକେ ରମା ଗୁରୁମା ଯିଏ ଟିକେ ତାକୁ ସବୁବେଳେ ଟିକେ ଭଲ ପାଆନ୍ତିନି, ସବୁବେଳେ ସେ ଟିକେ କୁହେ ଗୁରୁମା ଟିକେ ଭଲ ପାଆନ୍ତିନି ବୋଲି ସେ କୁହେ। ସେ ମରିବା ପିଲା ନୁହଁ, କେବେ ବି ସେ ମରିବନି, ସେ କେବେ ବି ମରିବନି। ସେ ଆଜି କଥା ହେଇନି, କାଲି କଥା ହେଇଛି। କାଲି ସାଢ଼େ 8 9ଟା ବେଳକୁ କଥା ହେଇଛି ତା ସହିତ। ଆଡ଼ମିଟ୍ କାର୍ଡ଼ ଆସିଲା ସ୍କୁଲରୁ ଯେ ଆମ କତିକି ପଠେଇଥିଲା, ମାମା ଆଡ଼ମିଟ୍ କାର୍ଡ଼ ଆସିଛି ବୋଲି ପଠେଇଥିଲା। ତାର କେବେ ଅଛି ଅସୁବିଧା ନାହିଁ କିଛି। ମାରିଦେଇଛନ୍ତି ତାକୁ, ମାରିଦେ, ମୋ ଝିଅକୁ ମାରିଦେଇଛନ୍ତି। ଆମକୁ ନ୍ୟାୟ ଦରକାର ମୋ ଝିଅକୁ।
ବହୁତ ସାହସୀ ପିଲାଟା, ସେ କାହିଁକି ମରିବ? ସେ ଫାଷ୍ଟରୁ ବହୁତ ସାହସୀ ପିଲା। ଆଉ ତା ବାପାଙ୍କର ବି ଏମିତି ପ୍ରେସର ନାହିଁ, ବହୁତ ନର୍ମାଲ ଲୋକ ତା ବାପା ବି। ଧର ଗୋଟେ ପିଲା ପଢ଼ା ପାଇଁ ଧର କେତେବେଳେ ମରିବାକୁ ଚେଷ୍ଟା କରେ, ଯେତେବେଳେ ଗାର୍ଡ଼ିଆନଙ୍କର ପ୍ରେସର ଥାଏ। ତା ବାପା ତ ଏକଦମ ନର୍ମାଲ, ତାଙ୍କ ଝିଅକୁ ଯେମିତି ପୁଅଠୁ ଆହୁରି ଅଧିକା ଭଲ ପାଆନ୍ତି। କହିବେ ଝିଅ ପିଲା ମୋର, ଯେତିକି ପଢ଼ିଲେ ବି ମୋର ଚଳିବ, ଘରୁ ତ କିଛି ବି ପ୍ରେସର ନାହିଁ ପଢ଼ା ପାଇଁ ବି, ସେ କାହିଁକି ମରିବା ପାଇଁ ଯିବ? ଧର ଗୋଟେ କାରଣ ଏମାନେ କହିବେ ଯେ ହଁ ପଢ଼ା ପାଇଁ ମରିଛି ବୋଲି। ଆମ ଝିଅ ଉପରେ ତ କୌଣସି ପ୍ରେସର ନାହିଁ, ଆମର ଝିଅ ପିଲା ଯେତିକି ବି ପଢ଼ିଲା ପଢ଼ିଲା, ଆମେ ତ ତାକୁ ତାପରେ ବାହାଘର କରିକିରି ବିଦା କରିବୁ। ତେଣୁ ପଢ଼ା ପାଇଁ ଆମର ତ ଘରେ କୌଣସି ପ୍ରେସର ନାହିଁ, ସେ କାହିଁକି ମରିବ? ସେ କେବଳ ତାକୁ ମାରି ହିଁ ଦେଇଛନ୍ତି, ସେ ସୁଇସାଇଡ଼ କରିବା ପିଲା ନୁହନ୍ତି। ସେଇଠି ତାଙ୍କରି ସେଇ କଲେଜର ଯିଏ ହେଲେ ମାରିଛନ୍ତି। ଆଉ ହଁ, ତାଙ୍କରି ସେଇ ସ୍କୁଲରେ, ଏଇ ଯେଉଁ ହଷ୍ଟେଲରେ ରହୁଥିଲା ସେଇ ହଷ୍ଟେଲରେ ହିଁ ମାରିଛନ୍ତି ବୋଲି ଆମେ ଅନୁମାନ କରୁଛୁ। କାରଣ ଏତେ ପିଲାରେ କେହି ଦେଖିବେନି। ହଁ, ଏକା ଥାନ୍ତା କି ହଁ କୌଣସି ପ୍ରକାର ମାନେ ଡିପ୍ରେସନରେ ଆସିକି ମରିଗଲା ବୋଲି ଆମେ ଭାବନ୍ତୁ।
ସେ ମଲାରେ ପିଲା କହୁଛନ୍ତି ନା, ଗୁରୁମା କହୁନାହାନ୍ତି, ପିଲା କହୁଛନ୍ତି ଯେ ଯୋଉ ଆଣ୍ଟି ସେ ଯୋଉ ରସି ଲଗେଇ ଦେଇ, ସୋନା ରସି ଲଗେଇ ଦେଇଛି, ପିଲା କହୁଛନ୍ତି ଫୋନ କରିକି 12ଟା ବେଳକୁ। 11ଟା ବେଳକୁ ଘଟଣା ହେଲାଣି କୁଆଡ଼େ, ସେ ଆମ 12ଟା 15 20ରେ ଜଣେଇଛନ୍ତି। ନାଇଁ, ଆମେ ଗାଁରେ ରହୁଛୁ, ନଥିଲୁ, ଆମେ ଜାଣିନୁ, ଆଉ ଆମେ ଜାଣିନୁ, ଦେଖିନୁ। ଆମକୁ ନ୍ୟାୟ ଦରକାର। ମାରି ଦେଇଛନ୍ତି ତାକୁ, ମୋ ଝିଅକୁ ମାରି ଦେଇଛନ୍ତି। ମୋ ଝିଅକୁ ମୁଁ ପାଠ ପଢ଼ିବାକୁ ଛାଡ଼ିଥିଲି, ମୋ ଝିଅକୁ ମାରିଦେଲେ।